ନୀଳାଞ୍ଜନ ଜୟପ୍ରେକ୍ଷಂ ରବିସୂନୁ ମହାଗ୍ରହं ଛାୟାୟା ଗର୍ଭସମ୍ଭୂतं तं ନମାମି ଶନୈଶ୍ଚରମ୍। ଓଁ ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ୟୋତିଷ ଗଣାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ମନୁଷ୍ୟକୁ ଶନି ସାଢ଼େସାତି ପଡ଼େ, ସେତେବେଳେ ମନୁଷ୍ୟ ଅସ୍ତବ୍ୟସ୍ତ ହୋଇଯାଏ, ଚିନ୍ତିତ ହୋଇଯାଏ। କିନ୍ତୁ କହି ରଖୁଛୁ, ଶନି କର୍ମକାରକ। ଯଦି ଆମେ ଉତ୍ତମ କର୍ମ କରିବା, ତାହେଲେ ନିଶ୍ଚୟ ଭଗବାନ ଶନିଦେବଙ୍କର କୃପା ହୋଇଥାଏ। ତେବେ ସେଥିପାଇଁ କେତୋଟି ଛୋଟ ଛୋଟ ପ୍ରତିକାର କରି ଆପଣ ସେଥିରୁ ନିର୍ଯାତ ପାଇପାରିବେ। ତ ସେଇ ଯେଉଁ ପ୍ରତିକାର ଗୁଡ଼ିକ ଅଛି, ସେଥିମଧ୍ୟରୁ ମୁଖ୍ୟତଃ 15ଟି ପ୍ରତିକାର କରି ଆପଣମାନେ ଶନି ସାଢ଼େସାତିରୁ ଉତ୍ତମ ଫଳ ପ୍ରାପ୍ତ କରିପାରିବେ। ତ ଆଜିର ଅଧ୍ୟାୟରେ ଆପଣଙ୍କୁ ଆମେମାନେ ଏଇ କଥା ଜଣାଇବାକୁ ଚାହୁଁଛୁ ଯେ ଶନି ସାଢ଼େସାତି ଯେବେ ଆସୁଛି, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆମର ଏଇ ଛୋଟ ଛୋଟ ପ୍ରତିକାର କରି ଆପଣମାନେ ଉପକୃତ ହୁଅନ୍ତୁ। ତ ଆସନ୍ତୁ ଜାଣିବା ସେହି ପ୍ରତିକାର ଗୁଡ଼ିକ ବିଷୟରେ। ତ ପ୍ରଥମ ପ୍ରତିକାରଟି ହେଉଛି, ପ୍ରତିଦିନ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ସମ୍ଭବ ହେଲେ ଶନିବାର ଦିନ 108 ଥର ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଶନିଙ୍କର ଶୁଭ ଦୃଷ୍ଟି ରହିବ। ଦ୍ୱିତୀୟ ଉପାୟଟିକୁ ଯିବା। କଳା ଘୋଡ଼ାର ନାଲର ମୁଦି ତିଆରି କରି ଡାହାଣ ହାତର ମଝି ଆଙ୍ଗୁଠିରେ ପିନ୍ଧନ୍ତୁ। ଏହାଦ୍ୱାରା ଶନିଙ୍କର ପ୍ରଭାବ କମ୍ ହୁଏ। ଯିବା ପରବର୍ତ୍ତୀ ଉପାୟକୁ ବା ତୃତୀୟ ଉପାୟକୁ। ତୃତୀୟ ଉପାୟଟି ହେଉଛି, ଶନିଦେବଙ୍କୁ ଶନିବାର ଦିନ ସୋରିଷ ତେଲ ଏବଂ ତମ୍ବାର କୌଣସି ଏକ ବସ୍ତୁ ସମର୍ପଣ କରନ୍ତୁ। ଯିବା ପରବର୍ତ୍ତୀ ଉପାୟକୁ। ପରବର୍ତ୍ତୀ ଉପାୟଟି ହେଉଛି, ଶନିବାର ଦିନ ହନୁମାନ ମନ୍ଦିରକୁ ଯାଇ ପୂଜା ଉପାସନା କରି ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ। ଏହାଦ୍ୱାରା ବହୁତ ଉପକାର ହୋଇଥାଏ। ତ ଯିବା ପରବର୍ତ୍ତୀ ପ୍ରତିକାର। ପରବର୍ତ୍ତୀ ପ୍ରତିକାରଟି ହେଉଛି, ଶନିବାର ଦିନ ସୋରିଷ ତେଲ କିଛି ଆଣି ସେଥିରେ ନିଜର ଛାଇ ଦେଖି ସେହି ସୋରିଷ ତେଲକୁ ଦାନ କରନ୍ତୁ। ପରବର୍ତ୍ତୀ ପ୍ରତିକାରକୁ ଯିବା। ପରବର୍ତ୍ତୀ ପ୍ରତିକାରଟି ହେଉଛି, ସ୍ୱସ୍ତିକ ଅଥବା କୌଣସି ପ୍ରକାରର ମାଙ୍ଗଳିକ ଚିହ୍ନ। ଆମର ହିନ୍ଦୁ ଧର୍ମରେ ବହୁତ ମାଙ୍ଗଳିକ ଚିହ୍ନ ରହିଅଛି, ଯେପରି ସ୍ୱସ୍ତିକ, ଠିକ୍ ସେହିପରି କୌଣସି ମାଙ୍ଗଳିକ ଚିହ୍ନ ଘରର ମୁଖ୍ୟ ଦ୍ୱାରର ଉପରେ ଲଗାନ୍ତୁ। ପରବର୍ତ୍ତୀ ଉପାୟଟି ହେଉଛି, ଶନିଙ୍କର ସ୍ତୋତ୍ର ଶ୍ରଦ୍ଧାପୂର୍ବକ ପାଠ କରନ୍ତୁ। ଏହାଦ୍ୱାରା ଅନେକ ଲାଭ ମିଳିଥାଏ। ତ ଯିବା ପରବର୍ତ୍ତୀ ପ୍ରତିକାରକୁ। ପରବର୍ତ୍ତୀ ପ୍ରତିକାରଟି ହେଉଛି, ଶନିବାର ଦିନ ଗୋଟା ବିରି କିମ୍ବା କଳା ରଙ୍ଗର ଗୋଟା ମୁଗ କୌଣସି ଭିକାରୀକୁ ଦାନ କରନ୍ତୁ। ଏହାଦ୍ୱାରା ଅନେକ ଉପକାର ମିଳିଥାଏ। ତ ଯିବା ପରବର୍ତ୍ତୀ ପ୍ରତିକାରକୁ। ପରବର୍ତ୍ତୀ ପ୍ରତିକାରଟି ହେଉଛି, ଓସ୍ତ ଗଛ ମୂଳରେ ଜଳ ଦାନ କରନ୍ତୁ ବା ଜଳ ସମର୍ପଣ କରନ୍ତୁ। ତ ଯିବା ପରବର୍ତ୍ତୀ ପ୍ରତିକାରକୁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ ମନେ ରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ ଯଥାଶକ୍ତି, ଯେତିକି ଆପଣ ପାରିବେ ତଦନୁଯାୟୀ ଆପଣ ଶନିଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ବହୁତ ଲାଭ ହୋଇଥାଏ। ଯିବା ପରବର୍ତ୍ତୀ ପ୍ରତିକାରକୁ। ତ ପରବର୍ତ୍ତୀ ପ୍ରତିକାରଟି ହେଉଛି, କଳା ଛତା କିମ୍ବା କଳା ଜୋତା ମନେ ରଖନ୍ତୁ, କଳା ଛତା କିମ୍ବା କଳା ଜୋତା ଶନିବାର ଦିନ କୌଣସି ଏକ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ତ ଯିବା ପରବର୍ତ୍ତୀ ପ୍ରତିକାର। ତ ପରବର୍ତ୍ତୀ ପ୍ରତିକାରଟି ହେଉଛି, ଶନିବାର ଦିନ ମାଙ୍କଡ଼କୁ କଦଳୀ ଓ ଚଣା ଖାଇବାକୁ ଦିଅନ୍ତୁ। ଯଦି କେଉଁଠି ଆପଣଙ୍କ ମାଙ୍କଡ଼ ମିଳିଯାଆନ୍ତି, ତ ସେମାନଙ୍କୁ ପାଚିଲା କଦଳୀ ଏବଂ ଚଣା ଖାଇବାକୁ ଦିଅନ୍ତୁ। ତ ଜାଣିବା ପରବର୍ତ୍ତୀ ପ୍ରତିକାର ବିଷୟରେ। ପରବର୍ତ୍ତୀ ପ୍ରତିକାରଟି ହେଉଛି, ଡଙ୍ଗା କଣ୍ଟାର ମୁଦି ତିଆରି କରି ତାହାକୁ ଡାହାଣ ହାତ ମଝି ଆଙ୍ଗୁଠିରେ ଧାରଣ କରନ୍ତୁ। ପୂର୍ବରୁ ଆପଣଙ୍କୁ ଆମେ କହିଥିଲୁ କଳା ଘୋଡ଼ାର ନାଲରେ ମୁଦି ତିଆରି କରିବା ପାଇଁ। ପୁନଃ ଏବେ ଆପଣଙ୍କୁ କହୁଛୁ ଯେ ଡଙ୍ଗା କଣ୍ଟା ଦ୍ୱାରା ଆପଣ ମୁଦି ତିଆରି କରି ଡାହାଣ ହାତର ମଝି ଆଙ୍ଗୁଠିରେ ଧାରଣ କରିବା ଦ୍ୱାରା ମଧ୍ୟ ଠିକ୍ ସମାନ ଫଳ ମିଳିଥାଏ, ଯେପରି ଘୋଡ଼ା ନାଲ ବ୍ୟବହାର କରିବା ଦ୍ୱାରା ମିଳିଥାଏ। ତ ଯିବା ପରବର୍ତ୍ତୀ ପ୍ରତିକାରକୁ। ତ ପରବର୍ତ୍ତୀ ପ୍ରତିକାରଟି ହେଉଛି, ଶନିବାର ଦିନ କଳା କପଡ଼ାରେ କିଛି ଗୋଟା ବିରି, ମୁଗ ଏବଂ କୋଳଥକୁ ବାନ୍ଧି ତାହାକୁ ବହୁଥିବା ଜଳରେ ପ୍ରବାହିତ କରନ୍ତୁ। ଏହାଦ୍ୱାରା ଅନେକ ଲାଭ ମିଳିଥାଏ। ତ ଯିବା ପରବର୍ତ୍ତୀ ପ୍ରତିକାର। ପରବର୍ତ୍ତୀ ପ୍ରତିକାରଟି ହେଉଛି, ମଙ୍ଗଳବାର ଦିନ ହନୁମାନଙ୍କୁ ରାଶି ତେଲ ମିଶ୍ରିତ ହନୁମାନ ସିନ୍ଦୁର ଚଢ଼ାନ୍ତୁ ଏବଂ ପ୍ରସାଦ ମଧ୍ୟ ଭୋଗ ଲଗାନ୍ତୁ। ଏହାଦ୍ୱାରା ଅନେକ ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଶନି ସାଢ଼େସାତୀ ଯେବେ ଆସୁଛି ଆପଣଙ୍କ ଜୀବନରେ, ତେବେ ଆପଣ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସମସ୍ତଙ୍କ ଜୀବନରେ ଶନି ସାଢ଼େସାତୀ ନିଶ୍ଚୟ ଆସିଥାଏ। ତେଣୁ ଆମେମାନେ ଏହି ପ୍ରତିକାର କରି ନିଶ୍ଚୟ ଉପକୃତ ହେବା ଏବଂ ନିଶ୍ଚୟ ନିଜର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିବା, ଏହି କାମନା ରଖି ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।